ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରି ଯାଇଥିଲେ ମହୋତ୍ସବ ଖାଇବା ପାଇଁ। ତ ପଛରେ ଆସୁଛୁ ବୁଲେଟ୍, ଆମେ ଯାଉଛେ ବାଇକ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ବୁଲେଟ୍ ବାଲା ଆମକୁ ଦେଖିକି ଟିକେ ହାଇ କରିଦେଲେ, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯାଇକି ପହଞ୍ଚିଯାଇଥିଲୁ ମହୋତ୍ସବ ପାଖରେ। ଆଉ ମହୋତ୍ସବ ପାଖରେ ଏମିତି କିଛି ଲୁକ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଲୋକ ବେଶୀ ନାହିଁ, ଅଳ୍ପ ଲୋକ ଅଛି। ତାପରେ ଆମେ ପୁରା ଶସ୍ୟରେ ମାଡ଼ି ଚାଲିଲେ, ଆପଣମାନେ ଦେଖିପାରୁଥିବେ ଲୋକ ପୁରା ଫାଙ୍କା। ଆଉ ଏଇଠି ସମସ୍ତେ ଏଇ ଖାଉଛନ୍ତି, ମୁଁ ଲୋକର ଫାଙ୍କା ନାହିଁ। ତାପରେ ଆମେ ପଳେଇ ଆସିଥିଲେ ଠାକୁର ପାଖକୁ ଜୁହାର ହେବା ପାଇଁ। ଜୁହାର ହେଇକି ଖାଇତେ ଗଲାରୁ ବାବାଲ ଲୋକ, ଏତେ ଲୋକ ମାଗଣା ଖାଇବା ପାଇଁ। ହଉ ଛାଡ଼, ତା ଭିତରୁ ମୁଁ ବି ଜଣେ ଅଛି ନା ମାଗଣା ଖିଆ। ତାପରେ ତା ଭିତରୁ ଯାଇକି ଆମେ ବସି ପଡ଼ିଥିଲେ, ଆପଣମାନେ ଦେଖିପାରୁଥିବେ। ତାପରେ ମୋତେ ପତ୍ର ମିଳିଯାଇଥିଲା, ଭାତ ମିଳିଯାଇଥିଲା, ଡାଲି ମିଳିଯାଇଥିଲା, ଘାଣ୍ଟ, ଶାଗ, ଶୁକ୍ତ ସବୁ ମିଳିଯାଇଥିଲା। ମୁଁ ତାକୁ ଖାଇ ଦେଇଥିଲି। ତାପରେ ଲାଷ୍ଟରେ ଯାଇଥିଲା କ୍ଷୀରି ଆଉ ଖଟା, ଆପଣମାନେ ଦେଖିପାରୁଥିବେ। ତାକୁ ଖାଇକି ହାତ ଧୋଇତେ ଗଲା ଆମ ଭାଇମାନେ ସବୁ ଦେଖାଇଥିଲେ। ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ନିହାତି ହେବେ। ତାପରେ ମୁଁ ଟିକେ ଥେଇ ଥେଇ ନାଚ ଦେଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓଟି କେମିତି ଥିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।